ପୁରୀରେ ପୁଣି ଫାଙ୍କା ଗୁଳି ଚାଳନା ଆଉ ଏହାର ଭିଡିଓ ଭାଇରାଲ। ଏ ଭିଡିଓରେ ଦୁଇ ଜଣ ଯୁବକ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରୁଥିବା ଦେଖିବାକୁ ମିଳିଛି। ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ଯୁବକ 2 ରାଉଣ୍ଡ ଫାୟାରିଂ କରୁଥିବା ବେଳେ ଚେକ୍ ସାର୍ଟ ପିନ୍ଧିଥିବା ଯୁବକ 1 ରାଉଣ୍ଡ ଫାୟାରିଂ କରିଥିବା ଭିଡିଓରେ ସ୍ପଷ୍ଟ ଜଣାପଡୁଛି। ଏମାନେ କିଏ ଓ କାହିଁକି ଫାଙ୍କା ଗୁଳି ଚାଳନା କରୁଛନ୍ତି ତାହା ଜଣାପଡ଼ିନାହିଁ। ପୂର୍ବରୁ ପୁରୀ ସହରରେ ଫାଙ୍କା ଗୁଳି କରୁଥିବା ଭିଡିଓ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ପୁରୀରେ ପୁଣି ଫାଙ୍କା ଗୁଳି ଚାଳନା ଆଉ ଏହାର ଭିଡିଓ ଏବେ ଭାଇରାଲ ହେଉଛି। ଏହି ଭିଡିଓରେ ଦୁଇ ଜଣ ଯୁବକ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରୁଥିବା ଦେଖିବାକୁ ମିଳିଛି। ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ଯୁବକ 2 ରାଉଣ୍ଡ ଫାୟାରିଂ କରୁଥିବା ବେଳେ ଚେକ୍ ସାର୍ଟ ପିନ୍ଧିଥିବା ଯୁବକ 1 ରାଉଣ୍ଡ ଫାୟାରିଂ କରିଥିବା ଭିଡିଓରେ ସ୍ପଷ୍ଟ ଜଣାପଡୁଛି। ଏମାନେ କିଏ ଏବଂ କାହିଁକି ଫାଙ୍କା ଗୁଳି ଚାଳନା କରୁଛନ୍ତି ତାହା ଜଣାପଡ଼ିନାହିଁ। ପୂର୍ବରୁ ପୁରୀ ସହରରେ ଫାଙ୍କା ଗୁଳି କରୁଥିବା ଭିଡିଓ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ପୁରୀରେ ପୁଣି ବ୍ଲାଙ୍କ ଫାୟାରିଂ, ଏହାର ଭିଡିଓ ଭାଇରାଲ ହେଉଛି। ଏ ଭିଡିଓରେ ଦୁଇ ଜଣ ଯୁବକ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରୁଥିବା ଦେଖିବାକୁ ମିଳିଛି। ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ଯୁବକ 2 ରାଉଣ୍ଡ ଫାୟାରିଂ କରୁଥିବା ବେଳେ ଚେକ୍ ସାର୍ଟ ପିନ୍ଧିଥିବା ଯୁବକ 1 ରାଉଣ୍ଡ ଫାୟାରିଂ କରିଥିବା ଭିଡିଓରେ ସ୍ପଷ୍ଟ ଜଣାପଡୁଛି। ଏମାନେ କିଏ ଏବଂ କାହିଁକି ଗୁଳି ଚାଳନା କରୁଛନ୍ତି ତାହା ଜଣାପଡ଼ିନାହିଁ। ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଗତ କିଛି ଦିନ ହେବ ଏଭଳି ଏକ ଫାଙ୍କା ଗୁଳି ଚାଳନା କରାଯାଇଥିଲା, ଯାହାଫଳରେ କି ପୋଲିସ ଅଭିଯୁକ୍ତମାନଙ୍କୁ ଧରିଥିଲା, କିନ୍ତୁ ପୁଣି ବର୍ତ୍ତମାନ ଫାଙ୍କା ଗୁଳି ଚାଳନା କରା ଦେଖିବାକୁ ମିଳୁଛି, ତାର ଭିଡିଓ ଭାଇରାଲ ହେଉଛି। ତେବେ ଏଠି ସୁରକ୍ଷା ବ୍ୟବସ୍ଥା ଉପରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ଦେଖନ୍ତୁ ଇତିସ୍ମୃତି, ଯଦି ଆମେ କହିବା ତେବେ ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ଏବଂ ଯେଉଁ 3 ରାଉଣ୍ଡ ଗୁଳି ଫୁଟୁଛି, ପୁଣି ଜଣେ ସେ ସୁରକ୍ଷାକର୍ମୀ ବନ୍ଧୁକ ଦେଉଛନ୍ତି ଏବଂ ସେ ଗୁଳି ଫୁଟୁଛି, ତେଣୁ ନିହାତି ପକ୍ଷେ ଏଇ ଭିଡ଼ିଓଟି ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ସେ ଭିଡ଼ିଓ ସହିତ ସମକକ୍ଷ ରହିଛି, କାରଣ ସେଇ ଲୋକେସନରେ ମଧ୍ୟ ହେଇଛି ଏବଂ ଯେଉଁ ପିଏସ୍ଓ ରହିଛନ୍ତି ସେ ମଧ୍ୟ ଏବେ ଗିରଫ ହେଇ ଜେଲରେ ରହିଛନ୍ତି, କାରଣ ଏଇ ଯେଉଁ ଭଳିଆ ଫାୟାରିଂ କରିବା ଘଟଣା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ଜଣେ ବାଉନ୍ସର ବା ସୁରକ୍ଷାକର୍ମୀକୁ ଯେଉଁ ବନ୍ଧୁକ ଦିଆଯାଏ, ଯେଉଁ ଆର୍ମସ ଆକ୍ଟରେ ବନ୍ଧୁକ ତାଙ୍କୁ ମିଳିଥାଏ, ସେମାନେ ଯେଉଁ ଲାଇସେନ୍ସରେ ଆଣିଥାନ୍ତି ସେଥିରେ ଏଇସବୁ ଗାଇଡ଼ଲାଇନ୍ସ ଭାୟୋଲେସନ୍ କରୁଛି। ପବ୍ଲିକ ଜନସାଧାରଣ ଯେଉଁ ଥିବେ ବା ପବ୍ଲିକ ଥିବେ, ସେ ପବ୍ଲିକ ପ୍ଲେସ୍ରେ ଏଭଳି ମୌଜ ମଜଲିସରେ ଗୁଳି ଫାୟାରିଂ କରିବା ଅପରାଧ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେମାନଙ୍କର ମଧ୍ୟ ଏକ ଗନବୁକ୍ ରହିଛି ଯେଉଁଥିରେ କି ବୁଲେଟ୍ର ସବୁ ନମ୍ବରିଂ ରହିଥାଏ ଯେ କେଉଁ ବୁଲେଟ୍କୁ ସେମାନେ କିଭଳି ୟୁଜ୍ କଲେ ତାର ମଧ୍ୟ ଏକ ତାଲିକା ରହିଥାଏ, ତାକୁ ମଧ୍ୟ ସେ ଭାୟୋଲେସନ୍ କରୁଛନ୍ତି। କାରଣ ଏମିତି ମନ ଇଚ୍ଛା ମଜା ମଜଲିସରେ ଏଭଳି ବନ୍ଧୁକ ଫାୟାରିଂ କରିବା, ଅନ୍ୟ ହାତକୁ ବନ୍ଧୁକ ବଢ଼େଇବା, ତାହା ଏକ ନିହାତି ପକ୍ଷେ ଅପରାଧ। ତେଣୁ ସେ ଘଟଣାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଏନେଇ ପଦକ୍ଷେପ ଆରମ୍ଭ ହୋଇଯାଇଥିଲା ଏବଂ ଯେତେବେଳେ ଦେଖିବାକୁ ମଧ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ଏବେ ଯେଉଁ ଘଟଣା ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓରେ ଯାହା ସ୍ପଷ୍ଟ ଚିତ୍ର ହେଉଛି 3 ରାଉଣ୍ଡ ଫାୟାରିଂ କରାଯାଉଛି, ପୁଣି ଛୋଟ ଛୋଟ ପିଲାମାନେ ଫାୟାରିଂ କରୁଛନ୍ତି। ତେଣୁ ନିହାତି ପକ୍ଷେ ଯେଉଁ ବନ୍ଧୁକଟି ବ୍ୟବହାର ହୋଇଛି, ତେଣୁ ଏଠି ପ୍ରଶ୍ନ ଉଠୁଛି ସେ ବନ୍ଧୁକଟି କିଭଳି ତାଙ୍କ ହାତକୁ ଆସିଲା ଏବଂ କିଏ ତାଙ୍କୁ ବନ୍ଧୁକ ଦେଉଥିଲା ଏବଂ ଏଇ ବନ୍ଧୁକର ବାସ୍ତବିକ କେତେ ଲାଇସେନ୍ସ ଅଛି କି ନାହିଁ ଏବଂ ଯେଉଁ ଗୁଳି ବ୍ୟବହାର କରାଯାଉଛି ସେ ଗୁଳି ସେମାନେ କେଉଁଠୁ ଆଣିଥିଲେ। ତେଣୁ ନିହାତି ବର୍ତ୍ତମାନ ପୋଲିସ ପାଇଁ ଏକ ତଦନ୍ତର ବିଷୟ ପାଲଟିଛି ଏବଂ ଏହାକୁ ଏଇ ଘଟଣାକୁ ମଧ୍ୟ ପୋଲିସ ଯଦି ଗୁରୁତ୍ୱ ସହ ନେବ ତେବେ ନିହାତି ପକ୍ଷେ ଏହାର ତଦନ୍ତ ପ୍ରକ୍ରିୟା ବୃଦ୍ଧି ପାଇବ। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପିଏସ୍ ମାନେ ରହିଥିଲେ ବା ଯେଉଁ ବ୍ୟବସାୟୀଙ୍କର ସମ୍ପୃକ୍ତ ବାଉନ୍ସର ମାନେ ଥିଲେ, ସେ ବାଉନ୍ସର ମାନେ ଯେହେତୁ ଉତ୍ତରପ୍ରଦେଶର 3 ଜଣ ବାଉନ୍ସର ଥିଲେ, ତେଣୁ ସେମାନେ ଯେଉଁ ସଂସ୍ଥା ତାଙ୍କୁ ଏଠି ତାଙ୍କୁ ଦାୟିତ୍ୱ ଦେଇଥିଲା ବା ଯେଉଁ ସଂସ୍ଥାକୁ ସେ ଆଣିକିରି ଏଠି ବାଉନ୍ସର ନିୟୋଜିତ କରିଥିଲେ ବ୍ୟବସାୟୀ ଜଣକ, ତେବେ ସେଇ ସଂସ୍ଥା ଏଇ ବନ୍ଧୁକ ଗୁଡ଼ିକର ପ୍ରପର ଲାଇସେନ୍ସ ଅଛି କି ନାହିଁ, ସେମାନେ କେଉଁଠୁ ଲାଇସେନ୍ସ କରିଛନ୍ତି। କାରଣ ଓଡ଼ିଶାରେ ଯଦି ଦେଖିବା, ଯାହା ପୁରୀ ଏସ୍ପିଙ୍କ କଥା ହେଉଥିଲୁ, ଏଠି କାହାକୁ ଲାଇସେନ୍ସ ଇସ୍ୟୁ କରାଯାଉ ନାହିଁ, କାରଣ ଯେହେତୁ କ୍ରାଇମ୍ ଫ୍ରି ସିଟି ପୁରୀ କରାଯାଉଛି, ଏଠି ବନ୍ଧୁକ ଲାଇସେନ୍ସ ଜମାରୁ କାହାକୁ ଦିଆଯାଉ ନାହିଁ ଏବଂ ଓଡ଼ିଶାରେ ମଧ୍ୟ କଡ଼ା କଟକଣା ରହିଛି। ତେଣୁ ଏହି ଯେଉଁମାନେ ଆସିଛନ୍ତି, ଯେହେତୁ ଏମାନେ ଉତ୍ତରପ୍ରଦେଶର ସମ୍ପୃକ୍ତ ବାଉନ୍ସର ବା ସୁରକ୍ଷାକର୍ମୀମାନେ, ତାଙ୍କୁ ଏଠି ପିଏସ୍ଓ ରଖାଯାଇଛି। ତେଣୁ ସେମାନେ ଏ ଯେଉଁ ବନ୍ଧୁକ ଲାଇସେନ୍ସ କରିଛନ୍ତି ସେ ଲାଇସେନ୍ସର କେତେ ଅଛି ଏବଂ ଏଇ ପିଏସ୍ଓ ମାନେ କେଉଁ ଧରଣର ବା ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବା କ'ଣ ରେକର୍ଡ ଅଛି ବା ସେମାନେ ଯଦି କହିବା ଏବେ ଗିରଫ ହୋଇସାରିଲାଣି, ତେଣୁ ପୋଲିସ ଯଦି ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରେ ତେବେ ନିହାତି ପକ୍ଷେ ଅନେକ ଗୁଡ଼ିଏ ଘଟଣାର ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ ଏବଂ ସେମାନେ କାହିଁକି ବନ୍ଧୁକ ଅନ୍ୟ ହାତକୁ ଦେଉଥିଲେ ତାହା ମଧ୍ୟ
ଫାୟାରିଂ କରୁଛନ୍ତି। ଏବେ ପାର୍ବଣ ଋତୁ ଚାଲିଛି, ସୁରକ୍ଷା ପ୍ରତି ମଧ୍ୟ ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।